ଠିଆ ହୋଇ ଖାଇବାର ଅଭ୍ୟାସ ଅଛି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କର ହୋଇପାରେ ଏହି ସବୁ ଗୁରୁତର ସମସ୍ୟା। ଆସନ୍ତୁ ଜାଣି ରଖିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ମଣିଷ ଏତେ ମାତ୍ରାରେ ବ୍ୟସ୍ତ ଯେ କୌଣସି କାମରେ ଆଉ ସେ ଘଣ୍ଟା ଘଣ୍ଟା ଧରି ସମୟ ଅତିବାହିତ କରିବାକୁ ଇଚ୍ଛା କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଠିଆ ହୋଇ ଖାଦ୍ୟ ଖାଇବା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ଯେଭଳି ଠିଆ ହୋଇ ପାଣି ପିଇବା ସମୟରେ ହାନିକାରକ ହୋଇଥାଏ, ସେହିଭଳି ଠିଆ ହୋଇ ମଧ୍ୟ ଖାଇବା ପାଚନ ତନ୍ତ୍ର ପାଇଁ କ୍ଷତିକାରକ ହୋଇଥାଏ। ଯେତେବେଳେ ଆମେ ଠିଆ ହୋଇ ଖାଦ୍ୟ ଖାଇଥାଉ, ଏହାର ପରିମାଣ ସ୍ୱରୂପ ଆମେ ଜାଣିପାରିନଥାଉ ପେଟ ଭରିଛି କି ନାହିଁ। ଠିଆ ହୋଇ ଖାଇବା ଦ୍ୱାରା ସମୟ କମିଯାଇପାରେ, କିନ୍ତୁ ଏଥିପାଇଁ ଆପଣ ଅନେକ ରୋଗର ଶିକାର ହୋଇପାରନ୍ତି। ଏହାଦ୍ୱାରା ଆସନ୍ତୁ ଜାଣିବା କେଉଁ କେଉଁ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରଥମରେ ଅଧିକ ଭୋକ ଲାଗେ। ଯେଉଁମାନେ ଠିଆ ହୋଇ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଅଧିକ ଭୋକ ଲାଗିଥାଏ, କାରଣ ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ। ଅଧିକ ଭୋକ କରେ ଏବଂ ଆବଶ୍ୟକତା ଠାରୁ ଅଧିକ ଖାଇବା ଯୋଗୁଁ ଅନ୍ୟ ରୋଗକୁ ଡାକି ଆଣିବା ସହିତ ଆପଣଙ୍କର ଓଜନ ହୁ ହୁ ହୋଇ ବଢ଼ିଥାଏ। ଦ୍ୱିତୀୟରେ ପାଚନକୁ ପ୍ରଭାବିତ କରିଥାଏ। ତେବେ ଠିଆ ହୋଇ ଖାଦ୍ୟ ଖାଇବା ଦ୍ୱାରା ଜଣେ ଖାଦ୍ୟକୁ କମ୍ ଚୋବାଇ ଖାଆନ୍ତି। ଖାଦ୍ୟ ଶୀଘ୍ର ପାଚନତନ୍ତ୍ରକୁ ଆସିବା ଦ୍ୱାରା ଏଥିରୁ ପୋଷକ ତତ୍ତ୍ୱ ମଧ୍ୟ ଠିକ୍ ଭାବରେ ଅବଶୋଷିତ ହୋଇପାରେ ନାହିଁ। ଏଥିଯୋଗୁଁ ଗ୍ୟାସ୍ ଏବଂ ଏସିଡ଼ିଟିର ସମସ୍ୟା ଦେଖାଯାଏ। ଆଉ ଗ୍ୟାସ୍ ସମସ୍ୟା ବହୁତ ହି ଗୁରୁତର ସମସ୍ୟା। ଗ୍ୟାସ୍ ଯୋଗୁଁ ବିଭିନ୍ନ ପ୍ରକାରର ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଯଦି ତିନିରେ ଦେଖିବା, ମେଦ ବୃଦ୍ଧି। ଯେତେବେଳେ ଆପଣ ଭୂମି ଉପରେ ବସି ଖାଦ୍ୟ ଗ୍ରହଣ କରନ୍ତି, ସେତେବେଳେ ଜଣେ କେବଳ ଖାଦ୍ୟ ଉପରେ ମନୋନିବେଶ କରେ। ଠିଆ ହୋଇ ଖାଦ୍ୟ ଖାଇବା ବେଳେ ଜଣେ ଏଣେ ତେଣେ ବୁଲୁଥାଏ, ଖାଦ୍ୟରେ ମନ ନଥାଏ। ଫଳରେ ଜଣେ ଆବଶ୍ୟକତା ଠାରୁ ଅଧିକ ଖାଇଥାଏ। ଏଥିଯୋଗୁଁ ଜଣେ ମେଦ ବୃଦ୍ଧିର ଆକ୍ରାନ୍ତ ମଧ୍ୟ ହୋଇପାରେ। ତେବେ ଛିଡ଼ା ହୋଇ ଯଦି ଆପଣ ଖାଉଛନ୍ତି କିମ୍ବା ଅଭ୍ୟାସ ହୋଇଯାଇଛି, ତେବେ ଏହି ଅସୁବିଧା ଆପଣଙ୍କୁ ଯେମିତି ହେଲେ ହେବ। ତେଣୁକରି ଏହି ଅଭ୍ୟାସଟାକୁ ସମ୍ପୂର୍ଣ୍ଣ ରୂପରେ ଆପଣ ଛାଡ଼ିଦେବାଟା ହିଁ ଭଲ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ପରିବାର କିମ୍ବା ସାଙ୍ଗସାଥି ମଧ୍ୟରେ ଏଭଳି କାହାର ଅଭ୍ୟାସ ଅଛି, ତେବେ ଏହି ଭିଡ଼ିଓଟି ତାଙ୍କ ପାଖରେ ନେଇ ପହଞ୍ଚାନ୍ତୁ। ଆଗକୁ ଏଇଭଳି ଫିଟନେସ୍ ଏବଂ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।